ପୁଣି ମୋଡ଼ ବଦଳେଇ ପଛକୁ ଫେରିଥାଏ ବସନ୍ତ। ମାଟିରେ ମିଶି ଯାଇଥିବା ଗୋଲାପଗୁଡ଼ା ପୁଣି କଅଁଳି ଉଠିଥାଏ। ଶୈଶବ ଅବସ୍ଥାରେ ତରୁଣୀର ରୂପ ଧରି ଆହୁରି ମୋହିତ କରିଥାନ୍ତି ଆଖପାଖରେ ଲାଗିଥିବା ଫୁଲ ଗଛଗୁଡ଼ା। ଆକାଶ ପୁରା ଫର୍ଚ୍ଚା, ସତେ ଯେମିତି ନୀଳ ଓଢ଼ଣାରେ ମାଟିକୁ ଢାଙ୍କି ଦେଇଛି। ଏ ଅମାନିଆ ପବନଟା ବି ଭାରି ଦୁଷ୍ଟ। କେତେବେଳେ ଧୀମା ହେଇଯାଉଛି ତ ଆଉ କେତେବେଳେ ତୀବ୍ର। ସେ ଯାହା ବି ହେଉନା କାହିଁକି, ଦୁଷ୍ଟ ହେଉ ଅବା ଅମାନିଆ, ତା ରୋମାଞ୍ଚ ଭରା ଅନୁଭବ ସହିତ ଗୁପଚୁପ ମସଲା ଓ ଖଟା ପାଣିର ବାସ୍ନା ନା ନିଆରାଠୁ ବି ଆହୁରି ନିଆରା ଲାଗୁଥିଲା। ଯେମିତି ଗୁପଚୁପ ଦେଖି ଲାଗୁଥାଏ ତା ଭିତରେ ଅମାପ ଆନନ୍ଦ, ଅସରନ୍ତି ପ୍ରେମ ତଥା ଖୁସି ମଜା ଖୁନ୍ଦି ହୋଇ ରହିଛି। ନିଜସ୍ୱ ଅଭିଜ୍ଞତାରୁ କହିବାକୁ ଗଲେ ଗୁପଚୁପ ସେତେବେଳେ ଯାଇ ପ୍ରିୟ ହୋଇଯାଏ, ଯେତେବେଳେ ବଟା ଲଙ୍କା, ଜିରା, ଆଳୁ, ବାଦାମ ତିଆରି ମସଲା ଭିତରେ ଖୁନ୍ଦି ହୋଇଥିବା ପ୍ରେମ ଓ ତେନ୍ତୁଳି ପକା ଖଟା ପାଣିରେ ଢେଉ ଖେଳୁଥିବା ସ୍ୱାଦଗୁଡ଼ାକୁ ଆଖି ଠିକ୍ ଭାବେ ଠଉରେଇ ପାରେ। ଆଉ ସେତେବେଳେ ଏ ମଜା ନା ଖୁବ୍ ଆନନ୍ଦଦାୟକ। ସତେ ଯେମିତି ଲାଗୁଥାଏ ବସନ୍ତ ଋତୁର ମାହୋଲକୁ ରଙ୍ଗୀନ କରିବା ପଛରେ ଗୁପଚୁପର ଛୋଟିଆ ପ୍ରୟାସଟେ ଲୁଚି ରହିଛି। ଗୁପଚୁପର ସେଇ କଡ଼କଡ଼ ମନଛୁଆଁ ଆୱାଜ ବସନ୍ତ ଦେହରେ ବାଜିଲା କ୍ଷଣି ସେ ଭୁଲିଯାଏ ନିଜେ ତା ଚରିତ୍ର ଓ ନିଜେ ସମର୍ପଣ ହୋଇପଡ଼େ ଗୁପଚୁପ ଆଗରେ। ସେଦିନ ଗୁପଚୁପ ଖାଉଥିବା ବେଳେ ମନେ ପଡ଼ିଯାଉଥିଲା ତା ସଂଘର୍ଷର କାହାଣୀ। କେଉଁଠି ଆଗରୁ ଥିଲା ଆଉ ଏବେ କେଉଁଠି ପହଞ୍ଚିଛି। ଏଇ ଗୁପଚୁପ ହିଁ ମୋତେ କହିଦେଇଥିଲା, ସଚ୍ଚା ପ୍ରେମ କେବଳ ସଫଳତା ପଛରେ ଲୁଚିକି ରହିଥାଏ, ୟା ଛଡ଼ା ଆଉ ସବୁ ମୋହମାୟା। ସେଇ ସଫଳତା ଖଣ୍ଡିକ ପାଇଛି ବୋଲି ଗୁପଚୁପ ଆଜି ଭରପୁର ପ୍ରେମ ପାଉଛି। ଏଇ ଦେଖୁନା, ତା ପ୍ରେମ ଏତେ ଦାମୀ ଯେ ମାଗଣା ବି ମିଳିବା କାଠିକର ପାଠ। ସେଇଥିପାଇଁ ତ କାଣିଚାଏ ପ୍ରେମ ପାଇବା ପାଇଁ ଅର୍ଥ ଟିକକ ଲାଗୁଛି। ସେଦିନ ଚିରା ସାର୍ଟର ସଫା ପକେଟରେ ଖୁଚୁରା ଟଙ୍କିକିଆ 10ଟି ପଡ଼ିଥିବା ବେଳେ ଚାକୁଣ୍ଡା ଗଛର ଛାଇରେ ଖତୋରି ଯାଇଥିବା ପାଲିଙ୍କିରେ ସଜବାଜ ହୋଇ ବସିଥାଏ ନୂଆ ବୋହୂଟି, ମାନେ ଗୁପଚୁପ। ଇଚ୍ଛା ହେଉଥାଏ ସେ ଖୁଚୁରା ପଇସା ଗୁଡ଼ାକୁ ଫିଙ୍ଗି ଅନେକ ପ୍ରେମ ଗୋଟେଇ ଆଣିବାକୁ, କିନ୍ତୁ ତାହା ହେଇପାରୁନଥିଲା। କାରଣ ଅନେକ ପ୍ରେମ ଗୋଟେଇବାକୁ ହେଲେ ଅନେକ ଖୁଚୁରା ଫିଙ୍ଗିବାକୁ ପଡ଼ିଥାନ୍ତା। ତେଣୁ ବାଧ୍ୟ ହେଇ ସୀମିତ ହେବାକୁ ପଡ଼ିଲା। ହଉ ଛାଡ଼, ଅଳ୍ପ ମିଳିଲା ପଛେ ଢେର ସାରା ଶାନ୍ତି ତ ମିଳିଲା। ତାପରେ କାହିଁକି କେଜାଣି ଇଚ୍ଛା ହେଲା ଗୋଟେ ନିରୋଳା ଜାଗାରେ ବସି ଗୁପଚୁପ ବିଷୟରେ ଭାବିବା ପାଇଁ। ବସିଗଲି ଗୋଟେ ନିରୋଳା ଜାଗାରେ, ଯେଉଁଠି ପକ୍ଷୀ, କୀଟ ଓ କୁକୁର ଛଡ଼ା ଆଉ କାହାକୁ ଦେଖିବାକୁ ପାଇବେନି। ଗୁପଚୁପ ବିଷୟରେ ଭାବୁ ଭାବୁ ଏମିତି ଢେର କଥା ଭାବୁଥାଏ ଏବଂ ଇଚ୍ଛା ହେଉଥାଏ ଢେର ସାରା ପ୍ରଶଂସା ଶୁଣିବାକୁ। ହଠାତ୍ ତାହା ହିଁ ହେଲା। କେଉଁଠୁ କେଜାଣି ଝିଅ ଯୋଡ଼ାକ ପିଠି ପଛପଟେ ଗୁପଚୁପର ସ୍ମୃତି ଗୁଡ଼ାକ ବଖାଣି ପକାଉଛନ୍ତି। ତାଙ୍କ ମିଠା ମିଠା ସ୍ୱର ସାଙ୍ଗକୁ ଗୁପଚୁପ କଥା, ଓହ, ଖୁବ୍ ନିଆରା। ଦୁଇ ଝିଅ କଥା ହେଉଥିବା ବେଳେ ଗୋଟେ ଝିଅ ତା ସାଙ୍ଗକୁ କହୁଥାଏ, ଜାଣିଛୁ ନା, ଏ ଗୁପଚୁପ ପାଇଁ ଘରେ ତୁ କେତେ ଜିଦ୍ କରୁ। ଚୁଲି ଜଳେଇବାକୁ ନିଆଁ ନଥାଏ ପଛେ ତଥାପି ତୁ ମାଗୁ। ତୋ ଅମ୍ମିଜାନ ଦେଇପାରନ୍ତିନି ସିନା, କିନ୍ତୁ ମୋତେ ଭାରି ଦୟା ଲାଗେ। ଆଉ ଏକଥା ଶୁଣି ତା ସାଙ୍ଗ ଉତ୍ତର ଦିଏ, ତଥାପି ଆମେ କେବେ ଗୁପଚୁପଠୁ ବଞ୍ଚିତ ହୋଇଛେ? ମୋ ଅମ୍ମିଜାନ ପଇସା ପାଇଁ ଯେତେ ମନା କଲେ ବି ଆମେ ଦିଲଖୁସ କରି ଖାଇଛେ। କ୍ଲାସ୍ କରିବା ବାହାନାରେ ଗୁପଚୁପ ଷ୍ଟଲରେ ଛିଡ଼ା ହେବାରେ ଯେଉଁ ମଜା, ଗୁପଚୁପ ଖାଇସାରିବା ପରେ ଚନ୍ଦେଇ ଚନ୍ଦେଇ ଶୁଖା ଖାଇବାରେ ଯେଉଁ ଆନନ୍ଦ, ଆଃ! ଆଡ଼ମିସନ୍ ସିନା କଲେଜରେ ହୋଇଛି, କିନ୍ତୁ କ୍ଲାସ୍ଟି ସବୁବେଳେ ଏଇ ଷ୍ଟଲରେ। ଏଇ ଗୁପଚୁପ ବି ନା ଆମକୁ ଅନ୍ଧ କରିଦେଇଥିଲା। ହଠାତ୍ ତା ସାଙ୍ଗ କଥା ଶୁଣି ସେ ଝିଅଟି ଉତ୍ତର ଦେଲା, ହଁ, ଅନ୍ଧ କରିଦେଇଥିଲା। ଯଦି ସେଦିନ ଗୁପଚୁପ ମୁହଁରେ ଅନ୍ଧ ହୋଇନଥାନ୍ତେ, ତାହେଲେ ଆଜି ଆମ ଖବର କବର ତଳେ ପୋତି ହୋଇଯାଇନଥାନ୍ତା। ଲୋମ ଟାଙ୍କୁରି ଉଠିଲା ଓ ଶୀତେଇଗଲା ଦେହ ସେ ଝିଅର କେଇପଦ କଥା କାନରେ ବାଜିବା ପରେ। ଆଶ୍ଚର୍ଯ୍ୟ, ପଛକୁ ବୁଲି ଦେଖିଲା ବେଳକୁ ଅସଜଡ଼ା ଶୁଖିଲା ପତ୍ର, କେହି ନାହାନ୍ତି, ନା ଅଛି ଝିଅ ନା ଆଉ କିଏ। କେଜାଣି କାହିଁକି ଛାତିରେ ଛନକା ବସୁଥାଏ ଓ ବିଚଳିତ କରୁଥାଏ ସେ ଝିଅର କେଇପଦ ଧାଡ଼ିଗୁଡ଼ା। ମୁଣ୍ଡ କିଛି କାମ କରୁନଥାଏ, ବାୟା ଲାଗୁଥାଏ। ଏହି ସମୟରେ ଜଣେ ମୁସଲିମ ଚାଚା ଆସି କହିଲେ, ଏ ପୁଅ, କ'ଣ କରୁଛୁ ଏ କବରସ୍ଥାନରେ? ଜାଣିପାରୁନୁ ନା କ'ଣ? ବାହାରେ ଲେଖା ହେଇଛି ବା ବଡ଼ ବଡ଼ ଅକ୍ଷରରେ, ତୁ ଯାହା ଉପରେ ନବାବ ଭଳି ବସିଥିଲୁ ତାହା କବର, ତାହା ପୁଣି ଦୁଇଟି ଯବାନ ଝିଅଙ୍କର। ମୁଣ୍ଡ ଆହୁରି ବିଚଳିତ ଲାଗୁଥାଏ ସେ ଚାଚାଙ୍କ କଥା ଶୁଣି। ଆଉ ଏସବୁ ଠିକ୍ ଭାବେ ଶୁଣିବା ପରେ ଉତ୍ତର ବି ପାଇଲି। ମୁଁ ଜାଣିନଥିଲି ଯେ ଏ ଉତ୍ତର ପଛରେ ଏତେ ସବୁ କରୁଣ ଚିତ୍କାର ଲୁଚି ରହିଥିବ। ଗୁପଚୁପ ପ୍ରେମରେ ଅନ୍ଧ ହୋଇ ଝିଅମାନେ କ'ଣ ବା ଜାଣିଥିଲେ ତାଙ୍କ ସହ ଏମିତି ହେବ ବୋଲି। ସେ ବି ଅଜ୍ଞାତ ଥିଲେ ଯେ କେହି ଜଣେ ତାଙ୍କ ସହ ଏମିତି ବିଶ୍ୱାସଘାତକ କରିବ ବୋଲି। ସେ ଝିଅ ଦୁଇଟି କଲେଜ ଟାଇମ୍ରେ ସବୁଦିନ ଗୁପଚୁପ ଷ୍ଟଲ୍ ଯାଆନ୍ତି ଓ ସେ ଝିଅ ଦୁଇଟିର ନିରୀହ ମୁହଁ ଦେଖି ଗୁପଚୁପ ବାଲା ମନରେ ଜାଗ୍ରତ ହେଇଥିଲା ରାକ୍ଷସ ପ୍ରବୃତ୍ତି। ଏମିତି କଲେଜ ସରୁ ସରୁ ଗୁପଚୁପ ଷ୍ଟଲରେ ଠିଆ ହେବାର କିଛି ସମୟ ପରେ ହଠାତ୍ ତଳେ ପଡ଼ି ଚେତା ବୁଲିଗଲେ ଝିଅ ଯୋଡ଼ାକ। ଓ ଚେତା ଫେରିବା ପରେ ତାଙ୍କ ଆଗରେ ଥାଏ କୁରୁସଭା, ଯେଉଁଠି ଦ୍ରୌପଦୀର ଥରେ ବସ୍ତ୍ରହରଣ ହୋଇଥିଲା। ଯେଉଁ ସଭାରେ ଦେଖାଯାଉଥିବା ମଣିଷଗୁଡ଼ା କୌରବଙ୍କଠୁ ବି ଆହୁରି ଭୟଙ୍କର ଥିଲେ। ଲୁଟି ନେଇଗଲେ, ଲୁଟି ନେଇଗଲେ ଦେହରୁ ଇଜ୍ଜତ, ବୁଣି ଦେଇଗଲେ କଳଙ୍କ ଓ ତା ସାଙ୍ଗକୁ ହରି ନେଇଗଲେ ଦୁଇ ଝିଅଙ୍କ ଜୀବନ। ଚିତ୍କାର ବହୁତ ଶୁଭୁଥାଏ, କିନ୍ତୁ ସେ ଚିତ୍କାର ସବୁ ଭଗବାନଙ୍କ ଆଗରେ ପହଞ୍ଚିବା ପୂର୍ବରୁ ରୋକି ଦେଉଥାଏ 10 ଇଞ୍ଚିଆ କାନ୍ଥ। ବସ୍ତ୍ର ଦେବା କଥା ଛାଡ଼, ଜୀବନ ଛାଡ଼ିବା ପୂର୍ବରୁ ମଥା ଟେକି ହାତ ରଖି ଆଉଁସି ଦେବାକୁ ନା ଆସିଲେ କୃଷ୍ଣ ନା ଆଲ୍ଲାହ।